Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଯିବା। ଆମେ ଗତ କ୍ଲାସରେ ପଢ଼ିଥିଲେ ଅବଜେକ୍ଟିଭ ପାର୍ଟ ସ୍ଥାନାଙ୍କ ଜ୍ୟାମିତିର 81 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା 82 ନମ୍ବରଠୁ ଯିବା, ଷ୍ଟାର୍ଟ କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ଖାତା କଲମ ଖୋଲିକି ବସ ଏବଂ ପାଖରେ ଯଦି ସୌରଭ ଟେଷ୍ଟ ଅଛି, ତାହେଲେ ଖୋଲିକି ବସ। ଯିବା ଆମେ କୋଶ୍ଚିନ୍ ନମ୍ବର 82। କୋଶ୍ଚିନ୍ ନମ୍ବର 82 ଦେଲା, ଏ ବିନ୍ଦୁ ଦେଲା, ଏ ବିନ୍ଦୁ ଦେଲା -1 7, ବି ବିନ୍ଦୁ ଦେଲା 4 -3। ରେଖାଖଣ୍ଡକୁ 2:3ରେ, 2:3ରେ ଅନ୍ତର୍ଭୁକ୍ତ କରୁଥିବା 2 3, ଏଟା ହେଲା ମନେକର ସି ବିନ୍ଦୁ। ସି ବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା। ତାହେଲେ ଅନ୍ତର୍ବିଭକ୍ତ କରୁଥିବା ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ସୂତ୍ର ହେଲା mx2 plus nx1 by m plus n। ତାହେଲେ mx2 ଏଟା ହେଲା x1 y1, x2 y2, m n। M ହେଲା 2, x2 ହେଲା 4, ପ୍ଲସ୍ ଏନ୍ ହେଲା 3, x1 ହେଲା କେତେ? -1 ବାଇ ଏମ୍ ପ୍ଲସ୍ ଏନ୍ 2 ପ୍ଲସ୍ 3। ତାହେଲେ ଏଇଟା ହେଲା 4 ଦୁଗୁଣେ 8, 3 କେ -3 ବାଇ 5, 8ରୁ 3 ଗଲେ 5 ବାଇ 5 1। ତାପରେ କାଢ଼ିବା ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ୱାଇ ସ୍ଥାନାଙ୍କ। ଅନ୍ତର୍ଭୁକ୍ତ କରୁଥିବା ସି ବିନ୍ଦୁର, ଅନ୍ତର୍ଭୁକ୍ତ କରୁଥିବା ସି ବିନ୍ଦୁର ୱାଇ ସ୍ଥାନାଙ୍କ ସୂତ୍ର ହେଲା m y2 plus n y1 by m plus n। ପକେଇବା, ଏମ୍ ହେଲା 2, y2 ହେଲା -3, ପ୍ଲସ୍ ଏନ୍ ହେଲା 3, y1 ହେଲା 7 ବାଇ ଏମ୍ ପ୍ଲସ୍ ଏନ୍। 3 ଦୁଗୁଣେ -6, 7 ତିରିକି 21, 3 2 5, -6 21 ହେଲା 15 ବାଇ 5 3। ତାହେଲେ ଅତଏବ ଉତ୍ତର ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ହେଲା କେତେ ନା ଏକ୍ସ ହେଇଗଲା 1, ଏଇଟା ହେଲା 3, 1 3। ତାହେଲେ ଉତ୍ତର ହେବ ପିଲାମାନେ ଆମର 82 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 1 3। ଦେଖିବା କ'ଣ ଦେଇଛି କୋଶ୍ଚିନ୍ 82 ଉତ୍ତର 1 3। ଠିକ୍ ଅଛି, ଯିବା ଆମେ 83 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 83, ତ୍ରିଭୁଜ ଏବିସିରେ ଏ ବିନ୍ଦୁ ହେଲା 3 2, ବି ବିନ୍ଦୁ ହେଲା 11 4, ସି ବିନ୍ଦୁ ହେଲା 4 -3। ଭୁଲ ହେଇଗଲା ପିଲାମାନେ, 3 2 11 4 4 -3, ଏବିସି ତ୍ରିଭୁଜ ଭର କେନ୍ଦ୍ର। ଏଇଟା କୋଶ୍ଚିନ୍ ନମ୍ବର 84। ହଁ, କରିଦେଉଛି, ତାପରେ 83 କରୁଛି। ଏଇଟା ପିଲାମାନେ କୋଶ୍ଚିନ୍ ନମ୍ବର 84 ଲେଖିସାରିଲି ମୁଁ, ହଉ ଚଳିବ। କୋଶ୍ଚିନ୍ ନମ୍ବର 84, ତ୍ରିଭୁଜ ଏବିସିରେ ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା। ତାହେଲେ ଯିବା ଭର କେନ୍ଦ୍ର। ତାହେଲେ ଭର କେନ୍ଦ୍ର ଜିର ସ୍ଥାନାଙ୍କ, ଜିର ସ୍ଥାନାଙ୍କ ଏକାଥରେ କରିଦେବା କେତେ ନା x1 plus x2 plus x3 by 3, y1 plus y2 plus y3 by 3। x1 ହେଲା 3, x2 ହେଲା 11, x3 ହେଲା କେତେ? 4 ବାଇ 3, y1 ହେଲା 2, y2 ହେଲା 4, y3 ହେଲା -3 ବାଇ 3। 11 4 15, 3 18 ବାଇ 3, 4 2 6, 6ରୁ 3 ହେଲେ 3 ବାଇ 3, 18କୁ 3 ହେଲେ 6, 3 3 ହେଲେ 1, 6 1। 84 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ 6 1।
84 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6 1। ଠିକ୍ ଅଛି, ଯିବା ଆମେ 83 ଯିବା ପୁଣି, 83ଟା କରିନଥିଲେ। କୋଶ୍ଚିନ୍ ନମ୍ବର 83, ତ୍ରିଭୁଜ ଏବିସିରେ ଏ ବିନ୍ଦୁ 3 4, ବି ବିନ୍ଦୁ 7 2, -2 -5, -2 ମାଇନସ୍ ହେଲେ ଏଡି ମଧ୍ୟମା କେତେ? ଏଡି ମଧ୍ୟମାର ଦୈର୍ଘ୍ୟ କେତେ? ଆଗ ଡିଟା ବିସିର ମଝି ବିନ୍ଦୁ, ମଧ୍ୟବିନ୍ଦୁର କାଢ଼ିବା, ସ୍ଥାନାଙ୍କ କାଢ଼ିବା। ମଧ୍ୟବିନ୍ଦୁ ଡିର ସ୍ଥାନାଙ୍କ, ମଧ୍ୟବିନ୍ଦୁ ଡିର ସ୍ଥାନାଙ୍କ ସୂତ୍ର ହେଲା x1 plus x2 by 2 y1 plus y2 by 2। ତାହେଲେ x1 ହେଲା କେତେ? 7। x2 ହେଲା କେତେ? -2 by 2। y1 ହେଲା 2, y1 ହେଲା, y2 ହେଲା -5 ବାଇ 2। ତାହେଲେ 7 2 ଗଲେ 5 ବାଇ 2। ଏଇଟା ହେଲା 2ରୁ -5 ଗଲେ -3 ବାଇ 2। ତାହେଲେ ମଧ୍ୟବିନ୍ଦୁ ଡିର ସ୍ଥାନାଙ୍କ ଆମେ କାଢ଼ିଦେଲେ। ତାପରେ ଆମେ ଯିବା, ଦେଇଛି ଏଡିର ସ୍ଥାନାଙ୍କ କାଢ଼ିବା ଆମେ। 83 ନମ୍ବର କୋଶ୍ଚିନ୍ ଏଡି। ତାହେଲେ ଏଡି ସୂତ୍ର ହେଲା x2 minus x1 whole square y2 minus y1 whole square root over. ଏ ରୁ ଡି କାଢ଼ିବା, ଦେଖିବା ଏ ରୁ ଡି। ତାହେଲେ ଅତଏବ ଉତ୍ତର AD equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x2 କେତେ ଆମେ ଦେଖିବା, ସେପଟ ରହିଗଲା, ଟିକେ ଅସୁବିଧା ହେଲା ଆମକୁ। ଏଇଟା ହେଲା 5 ବାଇ 2 ମାଇନସ୍ 3 ବାଇ 2। x2 ହେଲା କେତେ? 5 ବାଇ 2ରୁ 3 ଫେଡ଼ା ହେବ, 5 ବାଇ 2ରୁ 3 ଫେଡ଼ା ହେବ, ତାର ସ୍କୋୟାର। ଆଉ ଗୋଟେ ରହିଲା କେତେ ନା -3 ବାଇ 2ରୁ 4 ଫେଡ଼ା ହେବ, -3 ବାଇ 2ରୁ 4 ଫେଡ଼ା ହେବ, ତାର ସ୍କୋୟାର ରୁଟ୍ ଓଭର। ଏବେ ପକେଇବା, ଲସ୍ ଗଲା 2 2 2 2 ହରିଲେ 1, ପଞ୍ଚା 5, 2 3 6, ତାର ସ୍କୋୟାର ପ୍ଲସ୍ ଲସ୍ ଗଲା 2 minus 3 minus 8 square root over. ତାହେଲେ 6 5ରୁ 6 ଗଲେ -1 ବାଇ 2 ସ୍କୋୟାର, -3 ମାଇନସ୍ 8 -11 ବାଇ 2 ସ୍କୋୟାର। ତାହେଲେ -1ର ସ୍କୋୟାର 1, 2ର ସ୍କୋୟାର 4, -11 ସ୍କୋୟାର 121, 2ର ସ୍କୋୟାର 4 ରୁଟ୍ ଓଭର। ତାହେଲେ ଲସ୍ ଗଲା 4, 4 4 ହେଲେ 1 କେ 1 ପ୍ଲସ୍ 4 4 ହେଲେ 1, 122 ରୁଟ୍ ଓଭର। ତାହେଲେ 121, ସରି, 121ରେ 1 ମିଶିଲେ 122 ବାଇ 4 ରୁଟ୍ ଓଭର, 122 ବାଇ 4 ରୁଟ୍ ଓଭର। ଅଛିଣ୍ଡିଆ ହେଲା। 4 ଦୁଗୁଣା 4 ତିରିକି 12, 0 20, 4 ପଞ୍ଚା 20। ଏଡି ମଧ୍ୟମାର ଦୈର୍ଘ୍ୟ 30.5, 30.5 ଏକକ ନୁହଁ, ରୁଟ୍ ଓଭର ପିଲାମାନେ ରହିବ। 30.5 ହେଉଛି ଏଡି, 30.5, 122 4 ହେଲେ 30.5, କିନ୍ତୁ ରୁଟ୍ ଓଭର ସେ ଅପସନ୍ ଦେଇନି, ରୁଟ୍ ଓଭର ରହିବ। x2 minus x1 whole square y2 minus y1 whole square root over, root over ପିଲାମାନେ ରହିବ, ରୁଟ୍ ଓଭର ରହିବ। ଏତିକି ଏକକ, ଏତିକି ଏକକ। ରୁଟ୍ ଓଭର ଦେଇନି ପିଲାମାନେ, ରୁଟ୍ ଓଭର ରହିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 85କୁ। 84 କରିଦେଇଥିଲି, 85 ଯିବା। ତାହେଲେ କୋଶ୍ଚିନ୍ ନମ୍ବର 85, କୋଶ୍ଚିନ୍ ନମ୍ବର 85, ଏ ବିନ୍ଦୁ ଦେଲା ମନେକର 4 ମାଇନସ୍ 5, ବି ବିନ୍ଦୁ ଦେଲା 1 ଏ, ସି ବିନ୍ଦୁ ଦେଲା -2 7। ଏ ର କେଉଁ ମାନ ପାଇଁ ତ୍ରିଭୁଜର ବିନ୍ଦୁ ତ୍ରୟ ଗୁଡ଼ିକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେନି? ତାହେଲେ ପିଲାମାନେ, ଯଦି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେନି, ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେବନି। ତ୍ରିଭୁଜ ହେବନି ତ ତ୍ରିଭୁଜର କ୍ଷେତ୍ରଫଳ 0। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ 0, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ନା 0। ଯଦି ତ୍ରିଭୁଜର କ୍ଷେତ୍ରଫଳ 0, ତାହେଲେ ସୂତ୍ର is equal to 0 ପକେଇବା ଆମେ। ସୂତ୍ର is equal to 0। ସୂତ୍ର କେତେ? 1 by 2 x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 is equal to 0। ପରମାନ ତା ଦିଆହେବ। ତାହେଲେ ହାଫ x1 ଜାଗାରେ ପକେଇବା 4 whole into a minus 7, x2 ହେଲା ମାଇନସ୍ 5 ହୋଲ୍ ଇଣ୍ଟୁ 7, ସରି, ଏଇଟା ହେଲା 1, 1 ହୋଲ୍ ଇଣ୍ଟୁ 7 ମାଇନସ୍ ମାଇନସ୍ 5 ପ୍ଲସ୍ x1 ଗଲା, x2 ଗଲା, x3 ହେଲା ମାଇନସ୍ 2 ହୋଲ୍ ଇଣ୍ଟୁ ମାଇନସ୍ 5 ମାଇନସ୍ ଏ ପରମ ମାନ। ତାହେଲେ ଏପଟେ ହାଫଟା ସେପଟେ ପଡ଼ିଲେ 0 ହେଇଯିବ। ତାହେଲେ ଗୁଣିବା, 4କୁ ଏରେ ଗୁଣିଲେ 4, 4 ସତା 28, 7 ମାଇନସ୍ ମାଇନସ୍ 5 ପ୍ଲସ୍ 5, 7 5 12, କେ 12, ମାଇନସ୍ 2କୁ ମାଇନସ୍ 5ରେ ଗୁଣିଲେ ପ୍ଲସ୍ 10, ମାଇନସ୍ 2କୁ ମାଇନସ୍ ଏରେ ଗୁଣିଲେ ପ୍ଲସ୍ 2a, ତାର ପରମାନ is equal to 0। ତାହେଲେ 4 ଏରେ 2 ଏ ମିଶିଲେ 6 ଏ, 10, 20, 12, 22 ମାଇନସ୍ 28 ମାଇନସ୍ 6, ତାର ପରମାନ is equal to 0। ତାହେଲେ 6 ଏ ମାଇନସ୍ 6 ପରମାନ ବାହାରି ପଡ଼ିଲା। ତାହେଲେ 6 a is equal to minus 6 ଗଲେ ପ୍ଲସ୍ 6, ତାହେଲେ ଏ is equal to 6 Bai 6। ତାହେଲେ ଏ is equal to କେତେ ପିଲାମାନେ ନା 1। ତାହେଲେ 85 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ କେତେ ନା ଏ ହେଲା 1 ହେଲେ ତ୍ରିଭୁଜର ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ବିନ୍ଦୁତ୍ରୟ ହେବେ ନାହିଁ ତିନୋଟି ବିନ୍ଦୁ। ତାପରେ ଯିବା ଆମେ 86 ନମ୍ବର କୋଶ୍ଚିନ୍କୁ। ତ୍ରିଭୁଜର ଗୋଟିଏ ମଧ୍ୟମା ଭରକେନ୍ଦ୍ର କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରେ? Question number 86। ତ୍ରିଭୁଜର ଗୋଟିଏ ମଧ୍ୟମା, ତ୍ରିଭୁଜର ଗୋଟିଏ ମଧ୍ୟମାକୁ ଭରକେନ୍ଦ୍ର ଡ୍ୟାସ ଅନୁପାତରେ ଅନ୍ତର୍ବିଭକ୍ତ କରେ। ଆମେ ଜାଣିଛେ ଭରକେନ୍ଦ୍ର ମଧ୍ୟମାକୁ 2:1ରେ ଅନ୍ତର୍ଭୁକ୍ତ କରେ। କେତେ? 2:1ରେ ଅନ୍ତର୍ଭୁକ୍ତ କରେ। ତାହେଲେ ତ୍ରିଭୁଜର ଗୋଟିଏ ମଧ୍ୟମାକୁ ଭରକେନ୍ଦ୍ର 2:1ରେ ଅନ୍ତର୍ଭୁକ୍ତ କରିବ। କୋଶ୍ଚିନ୍ ନମ୍ବର 86 ନମ୍ବର କୋଶ୍ଚିନ୍ ଉତ୍ତର ହେବ ହେଲା 2:1। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 87କୁ। କୋଶ୍ଚିନ୍ ନମ୍ବର 87, କୋଶ୍ଚିନ୍ ନମ୍ବର 87 ଦେଖିବା କ'ଣ ଦେଇଛି। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ, ମୂଳବିନ୍ଦୁ ଓ ଗୋଟିଏ ପ୍ରାନ୍ତ ବିନ୍ଦୁ 2 3 ହେଲେ, ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ମୂଳବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା ମୂଳବିନ୍ଦୁ 0 0 ସି ବିନ୍ଦୁ। ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି କେତେ? 2 3। ଅନ୍ୟଟି କେତେ? ଅନ୍ୟଟି ମନେକର ବି କେତେ? ମନେକର ଏକ୍ସ ୱାଇ, ମନେକର ଏକ୍ସ ୱାଇ। ତାହେଲେ ମୂଳବିନ୍ଦୁ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ପିଲାମାନେ କେତେ ନା 0। ତାହେଲେ କେମିତି ବାହାରିଛି? X1 plus x2 by 2 is equal to 0। ତାହେଲେ x1 କେତେ? 2, x2 ହେଲା 0 ବାଇ 2 ହେଲା 0। ତାହେଲେ 2 ପ୍ଲସ୍ ଏକ୍ସ, x2 ଜାଗାରେ ପଡ଼ିବ ଏକ୍ସ is equal to 2 କି 0 ଗୁଣିଲେ 0, ତାହେଲେ x is equal to minus 2। ସେହିପରି ଭାବରେ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ, ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କେତେ ନା 0। ତାହେଲେ y1 plus y2 by 2 is equal to 0। ତାହେଲେ y1 ହେଇଗଲା କେତେ ନା 3, y2 ହେଲା y by 2 is equal to 0। ତାହେଲେ 3 plus y is equal to ଦୁଇଟା ପଟେ ହରାଇ ସେପଟେ ଗୁଣି ଦେଲେ 0 ହେଇଗଲା। ତାହେଲେ y is equal to minus 3। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ, ଅତଏବ ଉତ୍ତର ବି ବିନ୍ଦୁର ସ୍ଥାନାଙ୍କ -2 -3, -2 -3, -2 -3। ତାହେଲେ ଦେଖିବାକୁ ଗଲେ ପିଲାମାନେ, 87 ନମ୍ବର କୋଶ୍ଚିନ୍ -2 -3, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 88କୁ ଯିବା। କୋଶ୍ଚିନ୍ ନମ୍ବର 88, କୋଶ୍ଚିନ୍ ନମ୍ବର 88 ଦେଲା କ'ଣ ନା, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ ଏ ବିନ୍ଦୁ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ଏକ୍ସ ଅକ୍ଷ ଉପରେ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ଯେଉଁଟା ଏ ବିନ୍ଦୁ -3 4, ଆଉ ଗୋଟେ ଦେଇଛି ବି ବିନ୍ଦୁ 7 6, ବି ବିନ୍ଦୁ 7 6 ଠାରୁ ସମଦୂରବର୍ତ୍ତୀ। ତାହେଲେ ମନେକର ଏଠି ଗୋଟେ ସି ବିନ୍ଦୁ ଅଛି, ଯେହେତୁ ଏକ୍ସ ଅକ୍ଷ ଉପରେ ଅଛି, ତାର ୱାଇ ସ୍ଥାନାଙ୍କ କେତେ ନା 0, ୱାଇ ଡ୍ୟାସ୍, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ମନେକର ଏକ୍ସ ଜିରୋ ବିନ୍ଦୁଟି। ତାହେଲେ ଏ ରୁ ସି ଯେତିକି, ବି ରୁ ସି ସେତିକି, ଏ ରୁ ସି ଯେତିକି, ବି ରୁ ସି ସେତିକି। ତାହେଲେ ଆମେ ସି ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ମନେକର ସି ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ ଦେଲା -3 4, ବି ବିନ୍ଦୁର ସ୍ଥାନାଙ୍କ ଦେଲା 7 6। ମନେକର ସି ବିନ୍ଦୁର ସ୍ଥାନାଙ୍କ x 0, x 0। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ଜିରୋ। ଆମେ ଯିବା ପ୍ରଶ୍ନାନୁସାରେ AC is equal to BC। ପ୍ରଶ୍ନାନୁସାରେ AC is equal to କେତେ? BC। That implies AC equal to BC ହେଲେ ଆମେ କ'ଣ କରିବା ନା x2 minus x1 ତାର whole square plus y2 minus y1 ତାର whole square root over is equal to, ଏପଟେ ବି ସେଇଆ, x2 minus x1 ତାର ସ୍କୋୟାର y2 minus y1 ତାର ସ୍କୋୟାର ରୁଟ୍ ଓଭର। ତାହେଲେ ପକେଇବା ଆମେ x2 minus x1, AC ଗୋଟେ ହେଲା ଏକ୍ସ, ଗୋଟେ ହେଲା -3 ତାର ସ୍କୋୟାର ପ୍ଲସ୍ ଗୋଟେ ହେଲା 0 ମାଇନସ୍ 4 ତାର ସ୍କୋୟାର ରୁଟ୍ ଓଭର। ତାପରେ ଏପଟୁ ଯିବା, ଏକ୍ସ ଟୁକୁ ଯିବା। ଏକ୍ସ ଟୁ ହେଲା ଏକ୍ସ ମାଇନସ୍ 7 ତାର ସ୍କୋୟାର, 0 ମାଇନସ୍ 6 ତାର ସ୍କୋୟାର ରୁଟ୍ ଓଭର। ତାହେଲେ ଏକ୍ସ ମାଇନସ୍ ମାଇନସ୍ 3 ପ୍ଲସ୍ 3 ସ୍କୋୟାର, 0ରୁ ମାଇନସ୍ 4 ଗଲେ ମାଇନସ୍ 4, ମାଇନସ୍ 4ର ସ୍କୋୟାର, ମାଇନସ୍ 4ର ସ୍କୋୟାର। ରୁଟ୍ ଓଭର ଉଠିଗଲା, ଏପଟୁ ଦୁଇଟାକ ରୁଟ୍ ଓଭର ଉଠିଗଲା। ଏକ୍ସ ମାଇନସ୍ 7ର ହୋଲ୍ ସ୍କୋୟାର, 0ରୁ 6 ଗଲେ ମାଇନସ୍ 6, ମାଇନସ୍ 6ର ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପକେଇବା। A square plus B square ହେଲା 9, 2 ab, 2 into x into 3 6x plus 4 square 16। ଏଇଟା ହେଲା a minus whole square, a square 7ର square 49, minus 2 ab, 2 into x into 7 14 x plus 6ର square 36। ତାହେଲେ s square plus s square ଏପଟକୁ ଆଇଲେ minus s square plus 6 x minus 14 x ଏପଟକୁ ଆଇଲେ ପ୍ଲସ୍ 14 ଏକ୍ସ, 16 9 25, ସେପଟୁ ନେଇଯିବା, ସେପଟେ ରହିଲା 49 ପ୍ଲସ୍ 36 ପ୍ଲସ୍ 16 ସେପଟକୁ ଗଲେ ମାଇନସ୍ 16 ପ୍ଲସ୍ 9 ସେପଟକୁ ଗଲେ ମାଇନସ୍ 9। ତାହେଲେ minus s square plus s square କଟିଗଲା, 14 ଏକ୍ସ 6 ଏକ୍ସ 20 ଏକ୍ସ। ତାହେଲେ ଇଏ ହେଇଗଲା କେତେ? 9 6 15, 5 ରଖିଲା 1, 4 3 7 1 8, 85 ମାଇନସ୍ 25। ତାହେଲେ 20 ଏକ୍ସ is equal to 60। ତାହେଲେ ଏକ୍ସ is equal to 60 Bai 20। ତାହେଲେ ଏକ୍ସ is equal to 3। ଯଦି ଏକ୍ସ ହେଲା 3, ତାହେଲେ ସି ବିନ୍ଦୁର ସ୍ଥାନାଙ୍କ, ଅତଏବ ଉତ୍ତର ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଜିରୋ ହେଇଥିଲା, ଏଇଟା ହେଇଯିବ 3 0। କେତେ ହେଇଯିବ? 3 0। ତାହେଲେ ଏକ୍ସ ବିନ୍ଦୁର ସ୍ଥାନାଙ୍କ ହେଇଯିବ, ସି ବିନ୍ଦୁର ସ୍ଥାନାଙ୍କ କେତେ ନା 3 0। କୋଶ୍ଚିନ୍ ନମ୍ବର 88 ନମ୍ବର କୋଶ୍ଚିନ୍ ଉତ୍ତର ହେବ 3 0। ଠିକ୍ ଅଛି। ତାପରେ ଯିବା ଆମେ 89 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 89, ଗୋଟିଏ ବୃତ୍ତର ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଛି। କୋଶ୍ଚିନ୍ ନମ୍ବର 89, ଗୋଟିଏ ବୃତ୍ତର ଏକ ବ୍ୟାସର, ଏକ ବ୍ୟାସ, ଗୋଟେ ବୃତ୍ତର ଗୋଟେ ବ୍ୟାସ କରିବା, ପ୍ରାନ୍ତ ବିନ୍ଦୁର ସ୍ଥାନ ଦେଇଛି, ଏ ବିନ୍ଦୁର ଦେଇଛି 1 1, ଆଉ ଗୋଟେ ଦେଇଛି 7 9, 7 9 ବି ବିନ୍ଦୁ।
ତାହେଲେ ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ, ବୃତ୍ତର କେନ୍ଦ୍ର ହେଲା ବ୍ୟାସର ମଧ୍ୟବିନ୍ଦୁ। ତେଣୁ ଆମେ ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ କାଢ଼ିବା। ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ ଅର୍ଥ ମଧ୍ୟବିନ୍ଦୁ। ତାହେଲେ ସୂତ୍ର ହେଲା x1 plus x2 by 2, y1 plus y2 by 2। X1 ହେଲା 1, x2 ହେଲା 7 ବାଇ 2, y1 ହେଲା 1, y2 ହେଲା 9 ବାଇ 2। ତାହେଲେ 1ରେ 7 ମିଶିଲା 8 ବାଇ 2, 9 1 10 ବାଇ 2, 8 ବାଇ 2 ହେଲା 4, 9 10 ବାଇ 2 ହେଲା କେତେ? 5, 4 5। ଅର୍ଥ ବୃତ୍ତର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ ହେବ କେତେ ନା 4 5। କେତେ ହେବ? 4 5। କୋଶ୍ଚିନ୍ ନମ୍ବର 89 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ କେତେ ନା 4 5, 4 5। ଠିକ୍ ଅଛି। ତାପରେ ଯିବା ଆମେ କେତେ 90 ନମ୍ବର କୋଶ୍ଚିନ୍କୁ। 90 କୋଶ୍ଚିନ୍ ନମ୍ବର 90 ଦେଲା, ଯଦି ଏ ବିନ୍ଦୁ ହେଲା, ବି ବିନ୍ଦୁ ହେଲା, ସି ବିନ୍ଦୁ ହେଲା, ଡି ବିନ୍ଦୁ ହେଲା ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁ ସ୍ଥାନାଙ୍କ ହୁଏ, ତାହେଲେ ପି କେତେ? ଗୋଟେ ଚିତ୍ର ଦେଇଛି। ଏ ବିନ୍ଦୁ ହେଲା 5P, ବି ବିନ୍ଦୁ ହେଲା 1 5, ସି ବିନ୍ଦୁ ହେଲା 2 1, ଡି ବିନ୍ଦୁ ହେଲା କେତେ ନା 6 2। ଡି ବିନ୍ଦୁ ହେଲା କେତେ? 6 2। ପିଲାମାନେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ କେତେ ହବ? ପି ବିନ୍ଦୁର ସ୍ଥାନାଙ୍କ ଆମେ କରିପାରିବା। ଆମେ ଜାଣିଛେ ଡି ରୁ, ଦେଖ ପିଲାମାନେ, ଡି ରୁ ସି ଯେତିକି, ଏ ରୁ ବି ସେତିକି, ଡି ସି ଯେତିକି, ଏ ବି ସେତିକି। କାହିଁକି ନା ଏଇଟା ଗୋଟେ ବର୍ଗ ଚିତ୍ର। ତାହେଲେ ଡି ସି ଯେତିକି ବା ସି ଡି ଯେତିକି, ଏ ବି ସେତିକି, ଏ ବି ସେତିକି। ପିଲାମାନେ ଚିତ୍ର ବି ଆମେ କାଢ଼ିପାରିବା। 6 ଅଛି, 2 ଅଛି, 2 ଅଛି, 1 ଅଛି, 1 ଅଛି, 5 ଅଛି, 5 ଅଛି, 6 ଅଛି, 6 ନାହିଁ, ଉତ୍ତର ପି ହେବ 6। କିନ୍ତୁ ଆମେ କାଢ଼ିବା ଧାରାରେ ସି ଡି ଯେତିକି, ଏ ବି ସେତିକି, କାହିଁକି ନା ବର୍ଗଚିତ୍ର ବାହୁ ଚାରି ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ପକେଇବା x2 minus x1ର whole square plus y2 minus y1ର whole square root over is equal to ଏପଟେ ସେଇ x2 minus x1ର whole square plus y2 minus y1ର whole square root over. ତାହେଲେ ସି ରୁ ଡି ପକେଇବା x2 6 minus 2 ତାର ସ୍କୋୟାର, 2 ମାଇନସ୍ 1 ତାର ସ୍କୋୟାର ରୁଟ୍ ଓଭର। ତାପରେ ଏଇଟା ହେଲା କେତେ ନା x2 ଏ ବି 1 ମାଇନସ୍ 5 ତାର ସ୍କୋୟାର, ଗୋଟେ ହେଲା 5 ମାଇନସ୍ ପି ତାର ସ୍କୋୟାର ରୁଟ୍ ଓଭର। ତାହେଲେ 6ରୁ 2 ଗଲେ 4, 4 ସ୍କୋୟାର 16, 2ରୁ 1 ଗଲେ 1, 1ର ସ୍କୋୟାର 1 ରୁଟ୍ ଓଭର, 1ରୁ 5 ଗଲେ ମାଇନସ୍ 4, ମାଇନସ୍ 4 ସ୍କୋୟାର 16 ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏ ସ୍କୋୟାର, 5ର ସ୍କୋୟାର 25 ପ୍ଲସ୍ ପିର square minus 10 P, minus 10 P root over 16 plus 1 17, root 17 is equal to 25 17 42 plus P square minus 10 P root over. ଉଭୟ ପାର୍ଶ୍ୱରୁ ରୁଟ୍ ଓଭର ଉଠିଲା, ତାହେଲେ ହେଇଗଲା କେତେ? 17 is equal to 42 plus P square minus 10 P, minus 10 P। ତାହେଲେ ଯିବା ସଜେଇ ଦେଲେ P square minus 10 P plus 42 ସେପଟେ ଅଛି, ପ୍ଲସ୍ 17 ସେପଟେ ଗଲେ ମାଇନସ୍ 17 ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା P square minus 10 P plus 42ରୁ 17 ଗଲେ କେତେ ନା 25 is equal to କେତେ? 0। ତାହେଲେ ଗୁଣିଲେ ହେବ ପ୍ଲସ୍ 25, ମିଶାଇଲେ ହେବ ମାଇନସ୍ 10। ତାହେଲେ କରିପାରିବା ଆମେ P square minus 10 P, 25 17 42 ଠିକ୍ ଅଛି, minus 5 P minus 5 P plus 25 equal to କେତେ? 0। ତାହେଲେ ପି କମନ୍ ଗଲେ ପି ମାଇନସ୍ 5, ମାଇନସ୍ 5 କମନ୍ ଗଲେ P minus 5 equal to 0। ତାହେଲେ ଏଇଟା ହେଲା P minus 5, P minus 5। ତାହେଲେ ଗୋଟେ ପି ମାଇନସ୍ 5 ନେବା। P minus 5 equal to 0 ହେଲେ ପି ହେଲା ପ୍ଲସ୍ 5। ତାହେଲେ ପିଲାମାନେ, ଉତ୍ତର ପିର ମୂଲ୍ୟ ପ୍ଲସ୍ 5 ଦେଲା ସିଏ, ଭୁଲ ହେଇଛି କେଉଁଠି? କେଉଁଠି ଭୁଲ ହେଲା। ଉତ୍ତର 6 ବାହାରିବା କଥା। 5 ପି 1 5 2 1 6 2, କେଉଁଠି ଗୋଟେ ଭୁଲ ହେଇଛି। ସି ଡି 6ରୁ 2 ଫେଡ଼ା ହେବ, 2ରୁ 1 ଫେଡ଼ା ହେବ। 6ରୁ 2 ଗଲେ 4, 4 ସ୍କୋୟାର 16, 2ରୁ 1 ହେଲେ 1, 1ର ସ୍କୋୟାର 1। ଏସ୍ ଟୁ ମାନେ ଏ ବି 1ରୁ 5 ଫେଡ଼ା ହେବ, ମାଇନସ୍ 4, ମାଇନସ୍ 4 ସ୍କୋୟାର 16। 5ରୁ ପି ଫେଡ଼ା ହେବ, 5ର ସ୍କୋୟାର 25, ପିର ସ୍କୋୟାର ପି ସ୍କୋୟାର ମାଇନସ୍ 5 ଦୁଗୁଣେ 10 ପି। ଠିକ୍ ଅଛି। ତାହେଲେ ହେଇଗଲା 16 ପ୍ଲସ୍ 1 17, ରୁଟ୍ ଓଭର 25 16। ପିଲାମାନେ, 41, ମୁଁ 42 କରିଦେଇଛି ଏଠି, ସେଇଥିପାଇଁ ଭୁଲ ହେଇଛି। 25 16 41, 41ରୁ 17 ଯାଇଥିଲେ ହେଇଥାନ୍ତା 24, ଭୁଲ ହେଇଛି ଏଠି। ପିଲାମାନେ, ଭୁଲ ହେଇଛି ଏଠି। 25 16 41 ହେବ, ତା ପରଠୁ କରିଦେଉଛି, ଭୁଲ ହେଇଗଲା। ଧାରଟା ଲେଖିଦେବା। Root 17 is equal to root 17 is equal to root 41, 41, ତାପରେ plus P square minus 10 P, plus P square minus 10 P root over। ଉଭୟ ପାର୍ଶ୍ୱରୁ ରୁଟ୍ ଓଭର ବାଦ ଦିଆଗଲା, ତାହେଲେ ରହିଲା କେତେ ନା 17 is equal to 41 plus P square minus 10 P। ତାହେଲେ ସଜେଇ ଦେଲେ ସେପଟେ ଅଛି ପି ସ୍କୋୟାର, ସେପଟେ ଅଛି 10 ପି, ସେପଟେ ଅଛି 41, ପ୍ଲସ୍ 17 ସେପଟକୁ ଗଲେ ମାଇନସ୍ 17 ଇକ୍ୱାଲ୍ ଟୁ 0। ତାହେଲେ P square minus 10 P, 41 17 ଗଲେ 24 ଇକ୍ୱାଲ୍ ଟୁ 0। ତାହେଲେ ଗୁଣିଲେ ହେବ 24, ମିଶାଇଲେ ହେବ ମାଇନସ୍ 10, ତାହେଲେ 6 4। ତାହେଲେ P square minus 6 P minus 4 P plus 24 equal to 0। ତାହେଲେ ପି କମନ୍ ଗଲେ ପି ମାଇନସ୍ 6, ମାଇନସ୍ 4 କମନ୍ ଗଲେ ପି ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ କେତେ ନା ପି ମାଇନସ୍ 6, ଆଉ ଗୋଟେ ହେବ କେତେ ନା ପି ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ପି ମାଇନସ୍ 6 0 ହେଲେ ପି ହେଲା ପ୍ଲସ୍ 6, ବା ପି ମାଇନସ୍ 4 0 ହେଲେ ପି ହେଲା କେତେ? 4। ତାହେଲେ ପିଲାମାନେ, ଉତ୍ତର 6 ହେବ ନହେଲେ 4 ହେବ। ଯେହେତୁ ଅପସନ୍ ତୁମର 4 ନାହିଁ, ତାହେଲେ 90 ନମ୍ବର କୋଶ୍ଚିନ୍ ଉତ୍ତର 6 ହେବ। ଠିକ୍ ଅଛି, ଉତ୍ତର ହେବ କେତେ? 6। ତାହେଲେ ପିଲାମାନେ, ଯିବା 91 ନମ୍ବର କୋଶ୍ଚିନ୍, ସେତିକି ଥାଉ। କୋଶ୍ଚିନ୍ ତୁମର 90ଟି କୋଶ୍ଚିନ୍ ସରିଲା, 81ରୁ 90, 91 ଅଛି, ସେତିକି ଥାଉ ଆଜି ପାଇଁ। ଆସନ୍ତାକାଲି ଯାହା ରହିବା, ଆଉ ଯାହା ବି ଅଛି ପିଲାମାନେ, ତୁମ 117 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଛି ତୁମର। ଆଉ 2ଟା କ୍ଲାସ୍ରେ ତ ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ସ୍ଥାନା ଜ୍ୟାମିତି ସରିବ, ଆଉ 2ଟା କ୍ଲାସ୍ ଲାଗିବ। ତେଣୁ ପିଲାମାନେ, ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ ତୁମର ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ ଆଉ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।